ପୁଣି ଟି-୨୦ ବିଶ୍ୱକପ୍ ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ, ପୁଣି ହାରିଲା ଦକ୍ଷିଣ ଆଫ୍ରିକା। ଯେଉଁ ଦର୍ଶକ ବନ୍ଧୁ, ଗତ 7 ମାସ ଭିତରେ ଭାରତୀୟ ଟିମ୍ ଦୁଇ ଦୁଇ ଥର ପାଇଁ ବିଶ୍ୱ ଟି-୨୦ ଚାମ୍ପିୟନ ହୋଇଛି। ଭାରତ ବନିଛି ବିଶ୍ୱ ଚାମ୍ପିୟନ। ଟି-୨୦ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଥିଲା ଭାରତ। ଏବେ ପୁଣି କମାଲ କରିଛନ୍ତି ୟଙ୍ଗ ବ୍ରିଗେଡ୍। ପୁଣି ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ଦଳ। କିନ୍ତୁ ଏଥର କମାଲ କରିଛନ୍ତି 19 ବର୍ଷରୁ କମ୍ ମହିଳା ଭାରତୀୟ ଦଳ। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଭାରତୀୟ ଦଳ ଅଣ୍ଡର 19 ମହିଳା ବିଶ୍ୱକପ୍ ଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଛି ଭାରତୀୟ ମହିଳା ଦଳ। କୁଆଲାଲମ୍ପୁରର ବାୟୁମାସ ଓଭାଲରେ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଅତି ସହଜରେ ବିଜୟ ହୋଇଛି 19 ବର୍ଷରୁ କମ୍ ଭାରତୀୟ ମହିଳା ଦଳ। ଦକ୍ଷିଣ ଆଫ୍ରିକା ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 82 ରନ୍ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଭାରତୀୟ ଦଳ ମାତ୍ର 11.2 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ବିଜୟୀ ହୋଇଛି ଭାରତ। ଭାରତୀୟ ମହିଳା ଦଳ ପକ୍ଷରୁ ଗଙ୍ଗୋତ୍ରୀ ତୃଷା ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଦମଦାର ପ୍ରଦର୍ଶନ କରିଥିଲେ ଆଉ ଦଳର ବିଜୟରେ ପ୍ରମୁଖ ଭୂମିକା ତୁଲାଇଥିଲେ। ଗଙ୍ଗୋତ୍ରୀ ତୃଷା ବୋଲିଂରେ ଦମଦାର ପ୍ରଦର୍ଶନ କରି ତିନୋଟି ୱିକେଟ୍ ନେଇଥିବା ବେଳେ ବ୍ୟାଟିଂରେ ବି କମାଲ କରିଥିଲେ। ଧମାକଦାର ବ୍ୟାଟିଂ କରି 44 ରନ୍ର ଇନିଂସ ମଧ୍ୟ ଖେଳିଥିଲେ ତୃଷା। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ହୋଇଛି 19 ବର୍ଷରୁ କମ୍ ଭାରତୀୟ ମହିଳା ଦଳ। 2023ରେ ଦକ୍ଷିଣ ଆଫ୍ରିକାରେ ଆୟୋଜିତ ବିଶ୍ୱକପ୍ ଫାଇନାଲରେ ଭାରତୀୟ ଦଳ ଚାମ୍ପିୟନ ହୋଇଥିଲା। ସେତେବେଳେ ନେତୃତ୍ୱରେ ନେଉଥିଲେ ଶେଫାଳି ବର୍ମା, ଯିଏକି ଏବେ ଟିମ୍ ଇଣ୍ଡିଆର ସଦସ୍ୟ ଅଛନ୍ତି। ଫାଇନାଲ ମ୍ୟାଚ୍ରେ 83 ରନ୍ର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିଲା ଭାରତୀୟ ଦୁଇ ବ୍ୟାଟର ଗଙ୍ଗୋତ୍ରୀ ତୁଷା ଏବଂ କାମଲିନୀ ଭଲ ଆରମ୍ଭ କରିଥିଲେ। ଉଭୟ ୱିକେଟ୍ ପାର୍ଟନରସିପ୍ରେ 4.3 ଓଭରରେ 36 ରନ୍ର କରିଥିଲା ଭାରତ। କାମଲିନୀ 8 ରନ୍ କରି ଆଉଟ୍ ହୋଇଥିଲେ। ସେପଟେ ଗଙ୍ଗୋତ୍ରୀ ତୁଷା ଓ ସାନିକା ଚାଲକେ ଉଭୟ ବଡ଼ ପାର୍ଟନରସିପ୍ କରିବା ସହିତ ଦଳକୁ ବିଜୟୀ କରାଇଛନ୍ତି। ତୃଷା 33 ବଲ୍ ଖେଳି ଆଠଟି ଚୌକା ସହାୟତାରେ 84 ରନ୍ କରିବା ସହିତ ଦଳକୁ ବିଜୟ କରିବାରେ ପ୍ରମୁଖ ଭୂମିକା ତୁଲାଇଛନ୍ତି। ସେହିଭଳି ସାନିକା ଚାଲକେ 26 ରନ୍ କରି not out ଥିଲେ। ଭାରତ ପକ୍ଷରୁ ପୁରା ସିରିଜରେ ବୈଷ୍ଣବୀ ଶର୍ମାଙ୍କ ଧମାକାଦାର ବୋଲିଂ କରି ସାତଟି ମ୍ୟାଚ୍ରୁ 17 ୱିକେଟ୍ ନେଇଥିଲେ, ଯେଉଁଥିରେ ଗୋଟିଏ ହାଟ୍ରିକ୍ ମଧ୍ୟ ରହିଛି। ଏହା ସହିତ ସେ ଅଣ୍ଡର 19 ବିଶ୍ୱକପ୍ରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ବି ହୋଇପାରିଛନ୍ତି। ଜିଆଁ ଦର୍ଶକ ବନ୍ଧୁ, ଗତ 7 ମାସ ମଧ୍ୟରେ ଭାରତ ପୁରୁଷ ହେଉ କିମ୍ବା ମହିଳା ଦଳ ହେଉ, ଦୁଇ ଦୁଇ ଥର ଟି-୨୦ ବିଶ୍ୱକପ୍ ଚାମ୍ପିୟନ ହୋଇଛି। ଗୋଟିଏ ପଟେ ଭାରତ ପୁରୁଷ ଦଳ 2024ରେ ସାଉଥ ଆଫ୍ରିକାକୁ ହରାଇ ଟି-୨୦ ବିଶ୍ୱକପ୍ ଚାମ୍ପିୟନ ହୋଇଥିଲା। କିନ୍ତୁ ଗତ 7 ମାସ ପରେ ପୁଣି ଥରେ ଭାରତୀୟ ମହିଳା ଦଳ ଅଣ୍ଡର 19 ବିଶ୍ୱକପ୍ ମହିଳା ବିଶ୍ୱକପ୍ରେ ସାଉଥ ଆଫ୍ରିକାକୁ ହରାଇ 9 ୱିକେଟ୍ ହରାଇ ପୁଣି ଥରେ ବିଶ୍ୱ ଚାମ୍ପିୟନ ହୋଇଛି। ଜିଆଁ ଦର୍ଶକ ବନ୍ଧୁ, ଇଏ ବ୍ରେକିଂ ନ୍ୟୁଜ୍। ଭାରତର ୟଙ୍ଗ ବ୍ରିଗେଡ୍ କମାଲ କରି ଦେଖାଇଛନ୍ତି। ପୁଣି ଥରେ ଭାରତ ଚାମ୍ପିୟନ ହେଲା ମହିଳା ଟି-୨୦ ବିଶ୍ୱକପ୍। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବୋର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।